ବହୁ ଆଦିମ କାଳରୁ ଚାଲି ଆସୁଥିବା ଆଦିବାସୀମାନଙ୍କର ପ୍ରଥା ପରମ୍ପରାର ଆଉ ଏକ ପର୍ବ କରମସାନୀ ପୂଜା, ଯାହା ଏବେ ବି ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି। ଲୋକମାନଙ୍କର ବିଶ୍ୱାସ ରହିଛି, ଅପୁତ୍ରିକକୁ ପୁତ୍ର, ନିର୍ଦ୍ଧନକୁ ଧନ ସହ ଆଉ ଅନେକ ମାନସିକ ପୂରଣ ହେଉଥିବା ଦେଖିବାକୁ ବି ମିଳୁଛି। ପ୍ରତିବର୍ଷ ପଶୁ ବଳି ମଧ୍ୟ ପଡ଼ିଥାଏ ଏଠାରେ। ମା କରମସାନୀଙ୍କ ବୃକ୍ଷରେ ନଡ଼ିଆ ଫଳ ମାନସିକ କରି ବାନ୍ଧିଥାନ୍ତି ଲୋକମାନେ। ମା କରମସାନୀଙ୍କ ବିଶ୍ୱାସର ଫଳ ମିଳୁଥିବା ଲୋକମାନେ ବି କୁହନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କର ଆଉ କିଛି ଅଲୌକିକ କଥା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁର ଧର୍ମବନ୍ତୀ ବରିହାଙ୍କ ଘର। ଦୀର୍ଘ 5 ବର୍ଷ ପୂର୍ବରୁ ଧର୍ମବନ୍ତୀଙ୍କୁ ସ୍ୱପ୍ନ ହୋଇଥିଲା ଏବଂ ତାଙ୍କ ଗୃହଦ୍ୱାରରେ କରମସାନୀ ବୃକ୍ଷଟିଏ ଆବିର୍ଭାବ ହୋଇଥିଲା। ସେହିଦିନଠାରୁ ସେଠାରେ ରୀତିନୀତିରେ ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳୁଛି। ଯଦି ଆମେ ମା କରମସାନୀର କାହାଣୀ ବିଷୟରେ ଆଲୋଚନା କରିବା, ତେବେ ବହୁ ବର୍ଷ ପୂର୍ବରୁ ଆଦିବାସୀ ପରିବାରର 7ଟି ଭାଇ ଥିଲେ। 7ଟି ଭାଇ ମଧ୍ୟରୁ 6 ଭାଇ ବିବାହିତ ଥିବାବେଳେ ସାନ ଭାଇ ଅବିବାହିତ ଥିବାରୁ ସାନ ଭାଇ ଏବଂ ତାଙ୍କ 6 ସ୍ତ୍ରୀଙ୍କୁ ଛାଡ଼ି 6 ଭାଇ ବିଦେଶ ବଣିଜ ପାଇଁ ଯାଇଥିଲେ। ଘରେ କେହି ନଥିବା ବେଳେ ତାଙ୍କ ସାନ ଭାଇ ଏବଂ 6 ଭାଉଜ ଜଙ୍ଗଲରୁ ଏକ ଗଛର ଡାଳ ଆଣି ଘରର ଦ୍ୱାରରେ ରଖି ଏକ ମାନ୍ଦଲ ଆଣି ବିଭିନ୍ନ ଗୀତ ଗାଇ ନୃତ୍ୟରେ ବିଭୋର ହୋଇଯାଇଥିଲେ। ଠିକ୍ କିଛି ମାସ ପରେ ସେହି 6 ଭାଇ ନିଜ ଘରକୁ ଫେରିଥିଲେ। ଗାଁ ମୁଣ୍ଡକୁ ଆସି ତାଙ୍କ ସହଯୋଗୀକୁ ଘରକୁ ବାର୍ତ୍ତା ପଠାଇଥିଲେ ସ୍ୱାଗତ କରିବା ପାଇଁ। ହେଲେ ତାଙ୍କ ସାନ ଭାଇ ଏବଂ ତାଙ୍କ ସ୍ତ୍ରୀମାନେ ନାଚିବାରେ ଏତେ ବିଭୋର ଥିଲେ ଯେ ତାଙ୍କ କଥା ଶୁଣିନଥିଲେ। ତାପରେ ବିରକ୍ତ ହୋଇ 6 ଭାଇ ଆସି ସ୍ଥାପ ହୋଇଥିବା ବୃକ୍ଷ ଏକ ନଦୀରେ ଫୋପାଡ଼ି ଦେଲେ। କିଛି ସମୟ ପରେ ତାଙ୍କ ରୋଜଗାରର କରିଥିବା ଟଙ୍କା ଅଳଙ୍କାର ସବୁ ପଥର ହୋଇଗଲା। ପରେ ବିଚାର କଲା ପରେ ଜାଣିପାରିଲେ ଫିଙ୍ଗି ଦେଇଥିବା କରମସାନୀ ଡାଳ ଯୋଗୁଁ ତାଙ୍କର ଟଙ୍କା ଅଳଙ୍କାର ସବୁ ପଥର ହୋଇଯାଇଛି। ପରେ ସେହି କରମସାନୀ ଡାଳକୁ ଖୋଜିବା ପାଇଁ ତାଙ୍କ ଜ୍ୟେଷ୍ଠ ଭାଇ ଲାଗି ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ମାଙ୍କର ଦୟାରୁ ପୁଣି ସେହି ଡାଳକୁ ଆଣି ସ୍ଥାପନ କଲେ ଏବଂ ପୁନର୍ବାର ନିଜର ସମସ୍ତ ଅଳଙ୍କାରକୁ ପାଇଲେ। ସେହିଦିନଠାରୁ ମା କରମସାନୀକୁ ପୂଜା କରି ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ।
ଆମକୁ ବହୁତ ଭଲ ଲାଗୁଛେ। ଆର୍ ଯେନ୍ ଜାଗାତେ ଆମେ ପ୍ରତ୍ୟେକ ବର୍ଷ ଆସି 4-5 ବର୍ଷ ହେଇଗଲା ନୃତ୍ୟ କରୁଛୁଁ, ସେ ଜାଗାରେ ସେ ବୃକ୍ଷ ଗୋଟେ ଯାହାକି ଆମେ ହଡ଼ନ ଗଛ ବୋଲୁଛୁଁ, ସେ ବୃକ୍ଷ ଗୋଟେ ବହୁତ ବଡ଼ ହେଇଗଲାନ ପୁରା। ତା ସେ ଗତିଆଗର ସାମନେ ସାମନେ ଅଛେ। ସେନ ଏଇ ଗାଁ ମା ମିଶି ବହୁତ ଦଳ ବଳ ଆସି ବହୁତ ସାହାଯ୍ୟ କରୁଛନ୍, ବହୁତ ଯାତ୍ରା ଜମୁଛି।
ଆମର୍ ନାଗଥାନାର ଗୋଟେ ଜିଲ୍ଲା ସ୍ତରୀୟ ଆମେ 30 ଜଣିଆ କମିଟି ନେଇକରି ବହୁତ କେଣେ କେଣେ ଉତ୍ସବ ଯାତ୍ରା କରୁଛୁଁ। ଜିଲ୍ଲା ସ୍ତରୀୟ ଆମ ଇଏ ବଲାଙ୍ଗୀର ଜିଲ୍ଲା ଯେତେ ବାହକ ଗାହକ ବାୟକ ଗାହକ ସବୁ ଆସିକରି ସେନ ଯୋଗ ଦଉଛନ୍। ଯେଉଁ ବହୁତ ବଢ଼ିଆ ହଉଛେ। ସେନୁ ଆସିକରି ଆମର ଏମଏଲଏ ମାନେ ହଉଛନ୍, କଲେକ୍ଟର ବି ହଉଛନ୍, ଟିକେ ଟିକେ ଆମକୁ ସେନ ସାହାଯ୍ୟ ସହଯୋଗ ଦଉଛନ୍। ଏନ୍ତା ଏନ୍ତା କରି ମୁଇଁ ଯେନ୍ ଦିନ ମୋତେ 5 ପଢ଼ୁଥିଲା ଦିନ ସେନ ଇ କର୍ମାଟେ କୀର୍ତ୍ତନଟେ ବଜେଇ କରି ମୁଇଁ ବହୁତ ଆରମ୍ଭ ନେଲିନ। ଆର୍ ଯେନ୍ ଗଲେ ବି ଏନ୍ତା ଆଉଛୁଁ ଆଜ୍ଞା। କରମ ସାନି ଗୁଡ଼ିକ ବହୁତ ଆମର ବିଶ୍ୱାସ।
ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।